ଜୟ ଜଗନ୍ନାଥ ସାଙ୍ଗମାନେ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ବଟ୍ ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ମୁଁ ଯେଉଁ କାମ କରୁଛି, ଯେଉଁ ଓଲା, ଉବେର, ରାପିଡ଼ୋ, ଯେଉଁ ପୁରା ଚାରିଆଡ଼େ ବୁଲାବୁଲି କାମଟା, କିନ୍ତୁ ଏତିକି ଭଲ ଯେ କାମର ନିଜ ସ୍ୱାଧୀନ, ଯେତେବେଳେ ଇଚ୍ଛା ହେବ ତୁମେ ବନ୍ଦ କରିପାରିବ। ସେଥିପାଇଁ ଯେତେବେଳେ ମୁଁ ଆସେ ଆମର ସମ୍ ହସ୍ପିଟାଲ, ସେଠି ମୋ ଭାଇ ରହୁଛି, ଭରତପୁର ବସ୍ତି ଯେଉଁ ରହିଛି ଷ୍ଟୁଡ଼ିଓ ଛକ ପାଖରେ, ସମ୍ ହସ୍ପିଟାଲ ପାଖାପାଖି। ସେଠି ମୁଁ ଯେତେବେଳେ ଆସେ, ଯାହା ହଉ ଏଠି ଖାଇବା ପାଇଁ ଏଠି ଠିକ୍ ଘର ଭଳିଆ ଖାଇବା ମିଳେ। ଆଉ ମୁଁ ଏଠି ଖାଏ। ବନା ହେଇଛି, ରୁଟି ବନା ହେଇଛି ଆଉ ଆମର ଚିକେନ୍ ବନା ହେଇଛି। ସେ ଆମ ଝିଆରୀ, ସିଏ ବନଉଛି, ଯାହା ବହୁତ ବଢ଼ିଆ ବନେଇଛି। ଯାହା ଗୋଟେ ଗାଁ ଭଳିଆ ଗୋଟେ ଖାଇବା, ମାନେ ଘର ଭଳିଆ ଖାଇବା ମିଳୁଛି। ଯାହା ନିଜକୁ ମୁଁ ବହୁତ ଧନ୍ୟ ମାନେ ମନେ କରୁଛି। ଯାହା ମୋତେ ଭୁବନେଶ୍ୱର ସହର ରହି ମଧ୍ୟ ମୋତେ ମାନେ ଗୋଟେ ଭଲ ଖାଇବା, ଗୋଟେ ମାନେ ଘର ଭଳିଆ ଖାଇବା ମିଳୁଛି, ମାନେ ମଝିରେ ମଝିରେ। କାରଣ ମାନେ ହୋଟେଲ ଖାଇ ଖାଇକା ପୁରାପୁରି ଚାରିଆଡ଼େ ହୋଟେଲ ଖାଇବାକୁ ପଡ଼ୁଛି ନା, କେତେବେଳେ ବିରିୟାନୀ, କେତେବେଳେ ଇଏ ଖାଅ, ମାନେ ମସଲା ଜିନିଷ ଖାଇ ଖାଇକା ଦେହ ଭଲ ରହୁନି। କିନ୍ତୁ ଖୁଦ୍ ଭରତ ଭାଇ ଯେଉଁଠି ଖାଇବ ଦବାଇ ଖାଇବ, ଏଇଟା ତ ଭାଇ ରେକର୍ଡ଼ ଅଛି, ଆଗରୁ ରେକର୍ଡ଼ ଅଛି। ତେଣୁକରି ଆଜି ଖୁଦ୍ ଭରତ ଭାଇ ଆସିଛି, ଖୁଦ୍ ବସନ୍ତ ଭାଇ ମାନେ ମୋ ନିଜ ଭାଇ ପାଖକୁ ଆସିଛି। ତେଣୁକରି ଆଜି ଖାଇବା ଦେଖ, ରୁଟି ବନେଇଛି, ଦେଖ ତ ରୁଟି ଇଏ ସବୁ ବନା ହେଇଛି। ଏକୁ ବର୍ତ୍ତମାନ ଖୁଦ୍ ଭରତ ଭାଇ ଯେଉଁଠି ଯିବ ଦବାଇ ଖାଇବ। ତେଣୁକରି ଆଜି ମୁଁ ବର୍ତ୍ତମାନ ଦବାଇ ଖାଇବି। ଚାଲ ଏବେ ରଖୁଛି, ଅଲ୍ the best. ରୁଟି ତ ପୁରା ବଢ଼ିଆ ମସ୍ତ ରୁଟି ବନଉଛି ସେ ଆମ ଝିଆରୀ, ମୋ ଭାଇର ଝିଅ, ତା ନାଁ ଗୁଡୁଲି। ଭଲ ରୁଟି ବନଉଛି ଆଉ ଚିକେନ୍ ମଧ୍ୟ ବଢ଼ିଆ ମସ୍ତ ମସ୍ତ ଚିକେନ୍ ବନଉଛି। ଟେଷ୍ଟ ଏକଦମ ବହୁତ ଜବରଦସ୍ତ ହେଇଛି। ଇଏ ବନଉଛି। ମୁଁ ଯେଉଁଠି ଖାଏ ଦବେଇ ଖାଏ। ବା ଜବରଦସ୍ତ ପୁରା ବନେଇଛୁ ଚିକେନ୍, ବା ଜବରଦସ୍ତ ହେଇଛି। ପୁରା ଦିଲ ଖୁସି ହେଇଗଲା। ମୁଁ ତ ଦବେଇ ଖାଏ ମୋ ରେକର୍ଡ଼।